ଦେଶରେ ମେ 1 ତାରିଖରୁ ତୃତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ଆରମ୍ଭ ହେବ। ଏଥିରେ 18ରୁ 44 ବର୍ଷ ବୟସର ନାଗରିକମାନେ ଟୀକା ନେଇପାରିବେ। ଟୀକା ନେବା ପାଇଁ କୋୱିନ୍ ପୋର୍ଟାଲ କିମ୍ବା ଆରୋଗ୍ୟ ସେତୁ ମୋବାଇଲ ଆପ୍ ଜରିଆରେ ଆଗୁଆ ପଞ୍ଜୀକରଣ କରିବାକୁ ହେବ। ତେବେ ଆସନ୍ତୁ ଜାଣିବା କୋୱିନ୍ ପୋର୍ଟାଲରେ କେମିତି କରିବେ ପଞ୍ଜୀକରଣ। ଟୀକା ପାଇଁ ପଞ୍ଜୀକରଣ କରିବାକୁ ହେଲେ ପ୍ରଥମେ ଇଣ୍ଟରନେଟରେ cowin.gov.in ଲେଖି ସର୍ଚ୍ଚ କରନ୍ତୁ। କୋୱିନ୍ ପୋର୍ଟାଲ ଖୋଲିବା ପରେ ସେଠାରେ ରେଜିଷ୍ଟର ବଟନରେ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ଆପଣଙ୍କ ନମ୍ବରକୁ ଏକ OTP ଆସିବ। ସେହି OTPକୁ ପୋର୍ଟାଲରେ ଦେଇ ଭେରିଫାଏ କରନ୍ତୁ। ଏହାପରେ ଟୀକାକରଣ ପାଇଁ ଏକ ଫର୍ମ ଆସିବ। ସେଠାରେ ଦିଆଯାଇଥିବା ଫଟୋ ID proof ଅପସନକୁ ଯାଇ ଯେକୌଣସି ଗୋଟିଏକୁ ସିଲେକ୍ଟ କରନ୍ତୁ। ଯଦି ଆପଣ ଆଧାର ସିଲେକ୍ଟ କରୁଛନ୍ତି, ତେବେ ତଳେ ନିଜର ଆଧାର ନମ୍ବର ଦିଅନ୍ତୁ। ଏହାପରେ ଫର୍ମରେ ମଗାଯାଇଥିବା ନାମ, ଲିଙ୍ଗ ଓ ଜନ୍ମ ତାରିଖ ଆଦି ପୂରଣ କରି ଡାହାଣ ପଟେ ଥିବା ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ଆପଣ ଟୀକା ନେବାକୁ ପଞ୍ଜୀକରଣ କରିସାରିବା ପରେ ଇଚ୍ଛା ଅନୁସାରେ ଟୀକାକରଣ କେନ୍ଦ୍ର ଏବଂ ତାରିଖ ବାଛିପାରିବେ। ଯଦି ଆପଣ ପରିବାରର ଅନ୍ୟ ସଦସ୍ୟଙ୍କ ନାମ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆଡ଼୍ ମୋର୍ ଅପସନକୁ ଯାଇ ସବିଶେଷ ତଥ୍ୟ ଦିଅନ୍ତୁ। ଶେଷରେ ଟୀକାକରଣ ପାଇଁ ପଞ୍ଜୀକରଣ ସଫଳ ହୋଇଛି ବୋଲି ଆପଣଙ୍କ ନମ୍ବରକୁ ଏକ ମ୍ୟାସେଜ୍ ଆସିବ। ଏହିଭଳି ଭାବରେ ଆପଣ କୋଭିଡ ଟୀକା ନେବା ପାଇଁ ନିଜକୁ ପଞ୍ଜୀକୃତ କରିପାରିବେ। Bureau report, Odisha train.